ଆଜି ମହାନ ସାରସ୍ୱତ ସାଧକ, ରାଜନୀତିଜ୍ଞ, ସମାଜସେବୀ ଏବଂ ଆଧ୍ୟାତ୍ମିକ ପୁରୁଷ ଅନ୍ନଦା ପ୍ରସାଦ ରାୟଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ। ଏହି ଉପଲକ୍ଷେ ଏହି ରାମକୃଷ୍ଣ କଟେଜ ପରିସରରେ ଆମେ ସାରସ୍ୱତ ଆୟୋଜନ କରାଯାଇଛି ଏବଂ ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି। ଆଜି ଆମର ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ଲେଖା ଉଦ୍ଘାଟନ କରିଛନ୍ତି। ଆପଣ ଆଜି ପ୍ରଫେସର ଜେପି ଦାସ ଆଉ ଆମର ସବିତ ଚୌଧୁରୀ, ପଣ୍ଡିତ ପ୍ରମୋଦ ମିଶ୍ର ସେମାନେ ସମ୍ମାନିତ କରାହେଉଛି, କାରଣ ଅନ୍ନଦା ବାବୁ ସେ ଚାହୁଁଥିଲେ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ। ସେ ଜଣେ ଯାହା କହନ୍ତି ଜଣେ ଲବ୍ଧ ପ୍ରତିଷ୍ଠିତ ସାମ୍ବାଦିକ ମଧ୍ୟ ଥିଲେ। ବିଭିନ୍ନ ସମୟରେ ମାତୃଭାଷା, ଦୈନିକ ମାତୃଭାଷା ଦୀର୍ଘ ଦିନ ଧରି ସେ ମୁଖ୍ୟ ସମ୍ପାଦକ ରୂପେ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ଲେଖା ଗୁଡ଼ିକ ଅତି ମାର୍ଜିତ ଏବଂ ଶାଣିତ ଲେଖା ମୁଁ ଦେଖି।
ଶ୍ରୀଯୁକ୍ତ ଅନ୍ନଦା ପ୍ରସାଦ ରାୟଙ୍କର ଶ୍ରାଦ୍ଧ ଦିବସ ବା ଶ୍ରଦ୍ଧା ଦିବସ, ଆଉ ଗୋଟିଏ ହେଉଛି ଶ୍ରୀମତୀ ଭକ୍ତିଲତା, ଡକ୍ଟର ଭକ୍ତିଲତା ରାୟଙ୍କ ସ୍ମୃତିରେ ଗୋଟିଏ ଭକ୍ତିଲତା ରାୟ ପୁରସ୍କାର ଯେଉଁ ଦିଆଯାଉଛି, ଅନର୍ ସମ୍ମାନ ଦିଆଯାଉଛି, ତାକୁ ଦେବାର ଆଉ କେତୋଟି ମଧ୍ୟ ପୁରସ୍କାର ଏଠି ଦିଆଯାଇଛି। ଆଉ ସେ ଦୁଇ ଜଣ ସମାଜର ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଥିଲେ। ଅନ୍ନଦା ରାୟ ସାହିତ୍ୟିକ ଏବଂ ସମାଜସେବୀ ଥିଲେ। ଭକ୍ତିଲତା ରାୟ ଭଲ ଡାକ୍ତର ଥିଲେ।
କହିବି, ଅନୁ ଭାଇ ଜଣେ ଖାଲି ଯେଉଁ ଭଲ ଲେଖକ, ସୁଲେଖକ ନୁହନ୍ତି, ସୁବକ୍ତା ନୁହନ୍ତି, ସେ ଜଣେ ସମାଜସେବକ ନୁହନ୍ତି, ଜଣେ ରାଜନୈତିକ ନୁହନ୍ତି, ସେ ଜଣେ ମଣିଷ ଥିଲେ। ମଣିଷ ଭଳିଆ ମଣିଷ ଥିଲେ। ଯେତେବେଳେ ଯାହା ଦରକାର ପଡ଼ିଛି, ସେ ସେତେବେଳେ ଠିଆ ହେଇଛନ୍ତି। କିନ୍ତୁ ନିଜର ତାଙ୍କର ଆଶା କିଛି ନଥିଲା। ଯାହା କରିଯାଉଥିଲେ ସେ ତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ କରୁଥିଲେ ଏବଂ ସେଥିପାଇଁ ସେ କିଛି ଆଶା କରିନଥିଲେ। ଯେଉଁଥିପାଇଁ ଅନୁଭାଇ ସବୁ କାମ କରିକି ମଧ୍ୟ କଂଗ୍ରେସ ଦଳରେ ସେ ରହିକିରି କଂଗ୍ରେସ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ସେ ସେଥିରେ କିଛି ଆଶା କରିକିରି କିଛି ହେଇନାହାନ୍ତି। ସେ ଜଣେ ସ୍ନେହୀ ମଣିଷ ଥିଲେ। ମଣିଷ ଭଳି ଜଣେ ମଣିଷ ଯଦି ଆପଣ ଖୋଜିବେ ଅନୁଭାଇଙ୍କ ପାଖରେ, ଯେଉଁମାନେ ଚିହ୍ନିଛନ୍ତି ତାଙ୍କୁ।